10 ଜିଲ୍ଲାକୁ ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ଏପ୍ରିଲ 5ରୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ହେବ ଲାଗୁ। ରାତି 10ରୁ ସକାଳ 5 ଯାଏଁ ସାଧାରଣ ଜୀବନଯାତ୍ରା ଉପରେ କଟକଣା। ଏବେଟେ 500କୁ ମୁହାଁଇଛି ରାଜ୍ୟରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 452 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 77। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କ୍ଷିପ୍ର ବେଗରେ ବଢୁଛି କୋଭିଡ ଦ୍ୱିତୀୟ ଲହର, ହେଲେ ଉପୁଜିନି ଲକଡାଉନ ସ୍ଥିତି। ରଣକ୍ଷେତ୍ର ପାଲଟିଲା ବିଧାନସଭା। ଖଣି ପ୍ରସଙ୍ଗ ଆଲୋଚନା ଦାବିରୁ ହୋହାଲ୍ଲା ପରେ ବାଚସ୍ପତିଙ୍କ ପୋଡିୟମକୁ ଚପଲ ଓ ଇୟରଫୋନ୍ ଫିଙ୍ଗିଲେ ବିରୋଧୀ। ବାଚସ୍ପତି କହିଲେ, ଆଇନ ଅନୁସାରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବିଜେପିର 3 ବିଧାୟକ ସସ୍ପେଣ୍ଡ। ବିଷ୍ଣୁ ସେଠୀ, ଜୟନାରାୟଣ ମିଶ୍ର, ମୋହନ ମାଝୀଙ୍କୁ ଚଳିତ ଅଧିବେଶନରୁ ସସ୍ପେଣ୍ଡ କଲେ ବାଚସ୍ପତି। ବିଧାନସଭା ପରିସରରେ ନିଷ୍ପତ୍ତିକୁ ବିରୋଧ କରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଲେ ବିଜେପି ବିଧାୟକ। ପିପିଲିରେ ଜମିଲାଣି ନିର୍ବାଚନ ମାହୋଲ। ସେପଟେ ବଢୁଛି ଭୋଟରଙ୍କ ଅସନ୍ତୋଷ। ଭୋଟ ବର୍ଜନ କରିବାକୁ ଧମକ ଦେଲେ କାଇରି ଗ୍ରାମବାସୀ। କହିଲେ, ଭୋଟ ଆସିଲେ ମନେ ପଡୁଛି ଆମ କଥା, ଅନ୍ୟବେଳେ ଅଞ୍ଚଳରେ ପଡୁନି ନେତାଙ୍କ ପାଦ, ହେଉନାହିଁ କିଛି ବି ବିକାଶ। ପୁରୀ ଶ୍ରୀମନ୍ଦିର ସାମ୍ନାରେ ଅଭାବନୀୟ ଘଟଣା। ଚପଲ ଷ୍ଟାଣ୍ଡ ସାମ୍ନା ଷ୍ଟିଲ୍ ବ୍ୟାରିକେଡ୍ରେ ଫସିଗଲା 4 ବର୍ଷୀୟ ଶିଶୁକନ୍ୟାର ମୁଣ୍ଡ। ଦୀର୍ଘ ଉଦ୍ୟମ ପରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ବଡ଼ଦାଣ୍ଡ। ବାପା ମା କହିଲେ, ଛୁଆକୁ ବଞ୍ଚାଇ ଦେଲା କାଳିଆ। ଭାଇରାଲ ହେଉଛି କେନ୍ଦ୍ରାପଡ଼ା ନିକିରାଇ ଥାନା କୋରର ଗାଁ ଦାଣ୍ଡର ଛାତିଥରା ଦୃଶ୍ୟ। ପାରିବାରିକ କଳହରୁ ମହିଳାଙ୍କୁ ଉଲଗ୍ନ କରି ପିଟୁଛନ୍ତି ଅପରପକ୍ଷ ମହିଳା। ସବୁ ଜାଣି ସୁଦ୍ଧା ପୋଲିସ ଚୁପ୍ ରହିଥିବା ଅଭିଯୋଗ ଆଣିଲେ ପୀଡ଼ିତା। ଏବଂ ଚାକିରି ପଛରେ ନ ଗୋଡ଼ାଇ ନିଯୁକ୍ତିଦାତା ହେବାକୁ ଉପରାଷ୍ଟ୍ରପତିଙ୍କ ଆହ୍ୱାନ। ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ କହିଲେ ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ। ଆରମ୍ଭରୁ ଓଡ଼ିଆରେ ଦୀକ୍ଷାନ୍ତ ଭାଷଣ।